ସିନ୍ଦୁର ସଫଳତା ପାଇଁ ଭଞ୍ଜନଗରରେ ତିରଙ୍ଗା ଯାତ୍ରା। ଅପରେସନ ସିନ୍ଦୁରର ସଫଳତା ପରେ ଗୁରୁବାର ଭଞ୍ଜନଗରରେ ବିଶାଳ ତିରଙ୍ଗା ବାଇକ୍ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଉମାଶଙ୍କର ବେହେରା ଯୋଗଦେଇ ଏହି ତିରଙ୍ଗା ବାଇକ୍ ଯାତ୍ରାକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସକାଳ 8ଟାରେ ବାଇକ୍ ରାଲି ବାଉଁଶଲୁଣ୍ଡି ବାଇପାସ୍ ଛକରୁ ଆରମ୍ଭ ହୋଇ ଭେଜିପୁଟ, ଚକରା ବିଶୋଇ ଛକ, ଲଣ୍ଡେଇ ସାହି ଛକ ଦେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ପ୍ରଶାସନିକ ଅଧିକାରୀ, ପୋଲିସ, ସରକାରୀ କର୍ମଚାରୀ, ଲୋକ ପ୍ରତିନିଧି ଏବଂ ସାଧାରଣ ଜନତା ତିରଙ୍ଗା ପତାକା ଧରି ବନ୍ଦେ ମାତରମ୍ ଧ୍ୱନି ଦେଇ ସହର ପରିକ୍ରମା କରିଥିଲେ। ଅପରେସନ ସିନ୍ଦୁରର ସଫଳତା ପରେ ଆଜି ଏହି ତିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୋଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ। ତିରଙ୍ଗାର ତିନି ରଙ୍ଗ ଆମକୁ ଶ୍ରଦ୍ଧା ଓ ସୌନ୍ଦର୍ଯ୍ୟର ଆଦର୍ଶରେ ଅନୁପ୍ରାଣିତ କରିଥାଏ। ଆମ ଜାତୀୟ ପତାକା ଆମର ସଂକଳ୍ପ, ସଂଘର୍ଷ, ବଳିଦାନ ଓ ତ୍ୟାଗର ପ୍ରେରଣାଦାୟୀ ମୂକ ସାକ୍ଷୀ ବୋଲି ଅତିଥିଗଣ କହିଥିଲେ। କାର୍ଯ୍ୟକ୍ରମରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା, ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ, ଭାରପ୍ରାପ୍ତ ତହସିଲଦାର ଅବିନାଶ ମାହାର, ଅତିରିକ୍ତ ଯୋଗାଣ ଅଧିକାରୀ ଅସିତ ମହାନ୍ତି, ବ୍ଲକ ଅଧ୍ୟକ୍ଷ ନାରୀ ସଭା ନାୟକ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଦାସ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀ ଶଙ୍କର ଶତପଥୀ ପ୍ରମୁଖ ସାମିଲ ଥିଲେ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ନିଶ୍ଚିନ୍ତ ପାଇଁ ଆମ ଭଞ୍ଜନଗରବାସୀ ତଥା ଆମର ସାରା ଭାରତବାସୀଙ୍କ ପାଇଁ ଆଜି ଗୋଟେ ଗର୍ବ ଆଉ ଗୌରବର ଦିବସ। ଆମେ ସମସ୍ତେ ଜାଣିଛେ, ଆମର ତିନି ସେନା ଯଥା ସ୍ଥଳ ସେନା ଏବଂ ନୌସେନା ଏବଂ ବାୟୁସେନା, ସମସ୍ତ ତିନି ସେନାର ମିଳିତ ଯେଉଁ ଆମର ଅପରେସନ୍ ହେଇଥିଲା ଅପରେସନ୍ ସିନ୍ଦୁର, ଅପରେସନ୍ ସିନ୍ଦୁରର ଯେଉଁ ମ୍ୟାସିଭ୍ ଭିକ୍ଟ୍ରି ହେଇଛି ଭାରତର, ସେଥିପାଇଁ ଆମେ ସମସ୍ତେ ଆଜି ଭାରତୀୟ ଭାବେ ଆଜି ଗର୍ବିତ। ସେଇ ଆମର ଯେଉଁ ସେନାବାହିନୀ, ସେମାନଙ୍କ ଯେଉଁ ପରାକାଷ୍ଠା ଦେଖାଇଛନ୍ତି ଏ ଯୁଦ୍ଧରେ, ଆମର ଯେଉଁ ବିଜୟ ଲାଭ ହେଇଛି ଭାରତର, ସେମାନଙ୍କ ସମ୍ମାନ ପାଇଁ ଆମେ ଆଜି ଭଞ୍ଜନଗରବାସୀ ସମସ୍ତେ ଏଇଠି ଅଛନ୍ତି। ଆମେ ବାଉଁଶଲୁଣି ଛକରୁ ଗୋଟେ ତ୍ରିରଙ୍ଗା ଶୋଭାଯାତ୍ରା କରିଥିଲୁ ଏବଂ କେଏସ୍ବି କଲେଜରେ ଏଇ ତ୍ରିରଙ୍ଗା ଶୋଭାଯାତ୍ରା ଆଜି ଏଇଠି ସମାପନ ହେଇଛି।
ଅଖଣ୍ଡ ଭାରତର ଯେଉଁ ମୂଳମନ୍ତ୍ର ୟୁନିଟି ଇନ୍ ଡାଇଭର୍ସିଟି, ବିଚ୍ଛିନ୍ନତାରେ ଏକତା, ଆଉ ତାକୁ ପ୍ରତିପାଦନ କରିଛନ୍ତି ଆମର ସୈନ୍ୟବାହିନୀ। ସେଇ ସୈନ୍ୟବାହିନୀର ମନୋବଳ ବଢ଼ାଇବା ପାଇଁ ଘୁଷୁର ମାଟିର ପ୍ରତିଟି ନାଗରିକ ତାର ନାଗରିକ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଆଜି ବିରାଟ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା କରିଛନ୍ତି, ସଡ଼କ ସୁରକ୍ଷା ନିୟମ ବି ପାଳନ କରିଛନ୍ତି, ସମସ୍ତେ ହେଲମେଟ୍ ପରିଧାନ କରି ମୋଟରସାଇକେଲ ରାଲି କରିଛନ୍ତି। ଆମର ଜାତୀୟ ଏକତା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ପରିକର, ସେଥିପାଇଁ ଧନ୍ୟବାଦ।
ଆଜି ଆମର ଯେଉଁ ମିଳିତ ତିନି ସେନାର ମିଳିତ ଉଦ୍ୟମରେ ଯେଉଁ ଅପରେସନ ସିନ୍ଦୁର ସକ୍ସେସ୍ ହେଇଛି ବା ବିଜୟ ହେଇଛି, ସେଇ ବିଜୟ ଦିବସ ଉପଲକ୍ଷେ ଆଜି ଆମେ ପରାକ୍ରମ ଶୋଭାଯାତ୍ରା ବାଉଁଶଲୁଣ୍ଡି ଛକଠାରୁ ବିରାଟ ବଡ଼ ବାଇକ୍ ରାଲି ବାହାର କରି ଆଜି ଆମେ କେସିୟୁ କଲେଜ ପର୍ଯ୍ୟନ୍ତ ବାଇକ୍ ରାଲି କରିଛୁ। ଏଥିରେ ଆମେ ଭଞ୍ଜନଗର ସମସ୍ତ ବାସିନ୍ଦା ସାମିଲ ହେଇଛନ୍ତି ଏବଂ ଆମେ ତିନି ସେନାର ମନୋବଳକୁ ଆହୁରି ଦୃଢ଼ କରିବା ପାଇଁ ସମସ୍ତେ ଆମେ ସେନା ସହିତ ମିଶିକି ଅଛୁ।
ଭାରତ ମାତା କି, ଭାରତ ମାତା କି।
ନିଶ୍ଚିତ ଏଇ ଭଞ୍ଜନଗରବାସୀ ଆଜି ବହୁତ ଖୁସି, କାହିଁକିନା ଯେଉଁ ଏଇ ଯେ ସିନ୍ଦୁର, ଅପରେସନ ସିନ୍ଦୁର ହେଇଥିଲା, ସେ ସିନ୍ଦୁର ଯେଉଁ ଆମର ଭାରତୀୟ ସେନାବାହିନୀଙ୍କର ଯେଉଁ ବିଜୟ ହେଇଛି, ସେ ବିଜୟ ଦିବସ ଉପଲକ୍ଷେ ଆଜି ଯେଉଁ ଭଞ୍ଜନଗରବାସୀ ସମସ୍ତେ ଯେଉଁ ତ୍ରିରଙ୍ଗା ଦିବସ, ଯେଉଁ ବିଜୟ ଦିବସ ପାଳନ କରୁଛନ୍ତି, ସମସ୍ତେ ଗର୍ବିତ କି ଆମ ଭାରତୀୟ ସମସ୍ତ ପ୍ରତ୍ୟେକ ନାଗରିକ ଆଜି ଗର୍ବିତ ଏଇ ସିନ୍ଦୁର ବିଜୟ ପାଇଁ।
ସାର୍, ଏଭଳି ଦିନରେ ଦେଶବାସୀଙ୍କ ପାଇଁ କ'ଣ ଆପଣଙ୍କର ମେସେଜ ରହିବ? ଭାରତ ଏକାଠି ଏକତା ଭାବରେ କାର୍ଯ୍ୟ କରିବା ପାଇଁ କେମିତି କ'ଣ ମେସେଜ ରହିବ?
ଏଇ ଯେଉଁ ଏକତାର ସୂତ୍ର ବନ୍ଧା ହେଇଛି, ସେଇଠୁ ଗୋଟେ ମେସେଜ ଆସୁଛି ଯେ ଏକତାର ସୂତ୍ର ଯଦି ଆମେ ବାନ୍ଧି ରଖିବୁ, ଗୋଟେ କାଠି ଯଦି ଗୋଟେ ଭାଙ୍ଗିଯାଏ, କିନ୍ତୁ ମିଳିତ ଭାବରେ ଯଦି 5 10 କାଠି ରହେ, ସେ କେବେ କେବେ ଭାଙ୍ଗେ ନା। ସେଇ ଏକତାର ସୂତ୍ର ପାଇଁ ଆଜି ଯେଉଁ ଆମେ ବିଜୟ ଦିବସ ହେଇଛି, ସେ ଏକତାର ସୂତ୍ର ପାଇଁ ଯେ ବିଜୟ ଦିବସ ଆଜି ହେଇଛି।